ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଛାତ୍ର ଜୀବନ ବିଷୟରେ କିଛି କଥା ଶୁଣାଇବି। ଛାତ୍ର ଜୀବନ କ'ଣ, କିପରି ସଦୁପଯୋଗ କରିବା ଉଚିତ, ଆମର ଯେଉଁ ଜୀବନ ରହିଛି ତାହା କେତେ ଭାଗରେ ବିଭକ୍ତ, ତାହା ତୁମମାନଙ୍କୁ ଆଜି ମୁଁ କହିବି। ତାହେଲେ ଚାଲ ଜାଣିବା। ଜୀବନ ବା ଆମର ଏଇ ଜୀବନକୁ ଚାରିଗୋଟି ବିଭାଗରେ ବିଭାଜନ କରାଯାଇଛି। କ'ଣ କ'ଣ ସେଇ ବିଭାଜନ ଗୁଡ଼ିକ? ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟାଶ୍ରମ ଏବଂ ଦ୍ୱିତୀୟଟି ହେଉଛି ଗୃହସ୍ଥାଶ୍ରମ, ତୃତୀୟଟି ହେଉଛି ବାନପ୍ରସ୍ଥାଶ୍ରମ, ଆଉ ଚତୁର୍ଥଟି ହେଉଛି ସନ୍ନ୍ୟାସାଶ୍ରମ। ତେଣୁ ଏଇ ବ୍ରହ୍ମଚର୍ଯ୍ୟାଶ୍ରମର ଅନ୍ୟ ନାମ କ'ଣ ଜାଣିଛ ପିଲାମାନେ? ଅନ୍ୟ ନାମ ହେଉଛି ଛାତ୍ର ଜୀବନ। ଏଇସବୁ ଭାଗ ମଧ୍ୟରୁ ଛାତ୍ର ଜୀବନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏହା ହେଉଛି ଆମର ଭିତ୍ତିଭୂମି। ଯେପରି ଗୋଟିଏ କୋଠା ନିର୍ମାଣ ପାଇଁ ଗୋଟେ ଦୃଢ଼ ଭିତ୍ତିଭୂମି ଆବଶ୍ୟକ, ସେଇଭଳି ଭାବରେ ଆମ ଜୀବନ ଗଢ଼ିବା ପାଇଁ ଛାତ୍ର ଜୀବନ ହିଁ ହେଉଛି ଭିତ୍ତିଭୂମି। ତେଣୁ ଦୃଢ଼ ଭିତ୍ତିଭୂମି ବିନା ଯେପରି କ'ଣ ହେଇଥାଏ, ଭବନ ବା ଯେଉଁ ଘରଟି ତିଆରି କରୁଛ ତାହା ଦୁର୍ବଳ ହୋଇଯାଇଥାଏ, ସେଇଭଳି ଭାବରେ ଦୃଢ଼ ଛାତ୍ର ଜୀବନ ବିନା ଆମର ଭବିଷ୍ୟତ ଜୀବନ ମଧ୍ୟ ସଫଳ ହୋଇପାରିବ ନାହିଁ। ତେଣୁ ବିଦ୍ୟାର୍ଜନ ହେଉଛି ଛାତ୍ର ଜୀବନର କ'ଣ ତୁଲ୍ୟ ପିଲାମାନେ? ତପସ୍ୟା ତୁଲ୍ୟ। ବିଦ୍ୟା କ'ଣ କରେ? ମାନବିକତା ସୃଷ୍ଟି କରିଥାଏ। ଆଉ କ'ଣ କରେ? ତେଣୁ ଶ୍ରମ ବିନା ବିଦ୍ୟା କେବେ ଲାଭ କରାଯାଇପାରେ ନାହିଁ। ତେଣୁ କୁହାଯାଏ ଅଧ୍ୟୟନମ୍ ତପଃ। ଅଧ୍ୟୟନ ହେଉଛି ତପସ୍ୟା, ବା ଏଇ ଯେଉଁ ଆମେ ପାଠ ପଢ଼ୁଛୁ ତାହା ହେଉଛି ତପସ୍ୟା ସମାନ। ପାଠ ପଢ଼ିବା ସମୟରେ କେବେ ବି ତୁମେମାନେ ସୁଖ ଚିନ୍ତା କରିବ ନାହିଁ, ଭାବିବ ନାହିଁ ଭଲ ଘରେ ରହିବା ଦରକାର, ଭଲ ଭଲ ଖାଇବା ଦରକାର, ଆଉ ଭଲ ନ ଖାଇଲେ ମୁଁ ପାଠ ପଢ଼ିପାରିବି ନାହିଁ, ଏସବୁ ଚିନ୍ତା କେବେ କରିବ ନାହିଁ। ତେଣୁ କ'ଣ କୁହାଯାଏ? ସୁଖାର୍ଥିନଃ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନଃ ସୁଖମ୍। ଯିଏ ସୁଖ ଇଚ୍ଛା କରୁଥିବ ତା ପାଇଁ ବା ତାକୁ କେବେ ବିଦ୍ୟା ମିଳିପାରିବ ନାହିଁ, ଆଉ ଯିଏ ବିଦ୍ୟା ଇଚ୍ଛା କରୁଥିବ ତା ପାଖରେ କେବେ ସୁଖ ମିଳିବ ନାହିଁ। ତେଣୁ ଛାତ୍ର କେବେ ବି ଗ୍ରନ୍ଥ କୀଟ ବା ମୁଖସ୍ଥ କେବେ କରିବା ଉଚିତ ନୁହେଁ। ବିଦ୍ୟାର୍ଜନ ମାଧ୍ୟମରେ ଆମର କ'ଣ ହେଇଥାଏ? ଚରିତ୍ର ନିର୍ମାଣ ହୋଇଥାଏ। ତେଣୁ ଛାତ୍ର ସବୁବେଳେ କ'ଣ କରିବା ଉଚିତ ବା ଏଇ ଛାତ୍ର ଜୀବନ ସମୟରେ ମହାପୁରୁଷମାନଙ୍କର ଜୀବନ ଚରିତ ସବୁ ପଢ଼ିବା ଉଚିତ। ସେମାନଙ୍କ ଆଚରଣ ଦ୍ୱାରା ଉଦ୍ବୁଦ୍ଧ ହେଇ ଆଦର୍ଶ ଜୀବନଯାପନ କରିବା ଉଚିତ। ତେଣୁ ତପ ମାଧ୍ୟମରେ ଛାତ୍ର ଜୀବନ ସବୁବେଳେ ସଫଳ ହୋଇଥାଏ। ତେଣୁ ଏଇ ଛାତ୍ର ଜୀବନ ସମୟରେ କେବେ ବି ଭାବିବ ନାହିଁ ଯେ ବୁଲିଯିବି, ଖୁସିରେ ରହିବି, ବା ଆଜି କ୍ଲାସ୍ ନଗଲେ ଚଳିବ, କାଲି କ୍ଲାସ୍ ଗଲେ ଚଳିବ, ଏସବୁ କେବେ ଚିନ୍ତା କରିବା ଉଚିତ ନୁହେଁ। ସବୁବେଳେ ଯେଉଁ ସମୟ ପାଇଛ ସେଇ ସମୟକୁ ସବୁବେଳେ ସଦୁପଯୋଗ କରିବା ଉଚିତ। ସମୟକୁ ସଦୁପଯୋଗ କଲେ ସମୟ ମଧ୍ୟ ତୁମମାନଙ୍କୁ ଦିନେ ଭଲ ମଣିଷ କରି ଗଢ଼ିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି। Thank you.